ଦିନକ ପରେ ଆଲୋକର ପର୍ବ ଦୀପାବଳି। ହେଲେ ଏଥର ବି ଏହା ଓଡ଼ିଶା ପାଇଁ କାଳ ଆଣିବାକୁ ଯାଉଛି। ବାଣ ଫୁଟାରୁ ଓଡ଼ିଶାର ୫ ସହରକୁ ରହିଛି ବାୟୁ ପ୍ରଦୂଷଣ ବିପଦ। ବର୍ତ୍ତମାନ ମଧ୍ୟମ ସ୍ତରରେ ଅଛି ଏୟାର କ୍ୱାଲିଟି ଇଣ୍ଡେକ୍ସ, ଯାହା ବାଣ ଫୁଟାଇବା ପରେ ଖରାପ ସ୍ତରକୁ ଚାଲିଯିବ। ଏହି ସହରଗୁଡ଼ିକ ହେଲା ଅନୁଗୁଳ, ଭୁବନେଶ୍ୱର, ରାଉରକେଲା, ତାଳଚେର ଓ ବ୍ରହ୍ମପୁର। ରାଜ୍ୟର 19ଟି ଷ୍ଟେସନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ମପାଯାଇଥାଏ। ଗତ ବର୍ଷ ବି ବାଣ ଫୁଟା ପରେ ଏହି ୫ ସହରର ୮ ଷ୍ଟେସନରୁ ଖରାପ ଏୟାର କ୍ୱାଲିଟି ବାହାରିଥିଲା। ତେବେ ଚଳିତ ବର୍ଷ ଅନୁଗୁଳ ସହରକୁ ରହିଛି ସର୍ବାଧିକ ବିପଦ। କାରଣ ଆଜି ଅନୁଗୁଳର AQI 194 ରହିଛି, ଯାହା ବାଣ ଫୁଟାଇବା ପରେ 240 ଅତିକ୍ରମ କରିପାରେ। 0ରୁ 50 ମଧ୍ୟରେ AQI ଭଲ, 51ରୁ 100 ମଧ୍ୟରେ ସନ୍ତୋଷଜନକ, 101ରୁ 200 ମଧ୍ୟରେ ମଧ୍ୟମ, 201ରୁ 300 ମଧ୍ୟରେ ଖରାପ, 301ରୁ 400 ମଧ୍ୟରେ ଅତ୍ୟନ୍ତ ଖରାପ, 401ରୁ 500 ମଧ୍ୟରେ ଗୁରୁତର ବୋଲି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବିବେଚନା କରିଥାଏ। ସେହିପରି ଭୁବନେଶ୍ୱର 146, ରାଉରକେଲା 82 ଓ ତାଳଚେରର AQI ରହିଛି 141। କଟକର AQI 148 ରହିଥିବାରୁ ସିଲଭର ସିଟିକୁ ବି ବାଣ ଫୁଟାରୁ ବାୟୁ ପ୍ରଦୂଷଣର ବିପଦ ରହିଛି।
ପ୍ରଦୂଷଣ ମାତ୍ରା ବଢ଼ିବ। ଆମର ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସ ରହିଛି, ଆମର PM 10, PM 2.5 ନେଇକି ଆମେ ଯେଉଁ କାଲକୁଲେସନ୍ କରୁ, ଯେଉଁ ରେଜଲ୍ଟ ଆସେ ଆମର ମାନୁଆଲ୍ ହେଉ କି ଆମର continuous ambient air quality monitoring station, ଯେଉଁଠି ଆମର ଅନଲାଇନ୍ କଣ୍ଟିନ୍ୟୁଅସ୍ କରାଯାଉଛି, ସେଥିରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଏବେ ମଡରେଟ୍ରେ ଅଛି। ବାଣ ଫୁଟିଲେ ପୁଅରକୁ ପଳାଇବ।
ବାଣରୁ ନିର୍ଗତ ଧୂଆଁ ଓ ଶିଳ୍ପ ବର୍ଜ୍ୟବସ୍ତୁ ବାୟୁମଣ୍ଡଳକୁ ପ୍ରବେଶ କରୁଛି, ଯେଉଁଥିରେ ଅଙ୍ଗାରକାମ୍ଳ, ଗନ୍ଧକାମ୍ଳ, ଯବକ୍ଷାରଜାନ ଅମ୍ଳ ଓ ମିଥେନ୍ ପରି ବିଷାକ୍ତ ଗ୍ୟାସ୍ ରହିଛି, ଯାହାକୁ ସବୁଜ ଗୃହ ବାଷ୍ପ ବୋଲି କୁହାଯାଏ। ଏଥିରେ ବାଣ ଫୁଟାରୁ ବାୟୁମଣ୍ଡଳରେ ସବୁଜ ଗୃହ ବାଷ୍ପ ଆହୁରି ବଢ଼ିଯାଏ। ଯେଉଁଠି କଣିକା 15 ମାଇକ୍ରୋନ୍ ରହିବା କଥା, ବାଣ ଫୁଟାରୁ ଏହା 500 ମାଇକ୍ରୋନ୍ରେ ପହଞ୍ଚି ଯାଇଥାଏ। ବାଣରୁ ନିର୍ଗତ ବିଷାକ୍ତ ଧୂଆଁ ମଣିଷ ଶରୀରରେ ପ୍ରବେଶ କରି ରକ୍ତ ସହ ମିଶି ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିଥାଏ। ଏଥିପାଇଁ ଫୁସ୍ଫୁସ୍ ଓ ହୃଦରୋଗୀଙ୍କ ସମେତ ପିଲାମାନଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହୋଇଥାଏ।
କ୍ରାକର ବା ବାଣ ଫୁଟା କାର୍ଯ୍ୟକ୍ରମରୁ ଏ ଯେଉଁ ପ୍ରଦୂଷଣକାରୀ ପଦାର୍ଥ ବାୟୁମଣ୍ଡଳରୁ ନିର୍ଗତ ହୁଏ, ସୂର୍ଯ୍ୟ କିରଣ ଉପସ୍ଥିତିରେ ସେମାନଙ୍କ ଭିତରେ ପୁଣି ପ୍ରତିକ୍ରିୟା ଘଟେ, ଯାହାଫଳରେ ସ୍ମଗ୍ ସୃଷ୍ଟି ହୁଏ। ଗୋଟେ ଅନ୍ଧାଳିଆ ପରିବେଶ, ଧୂଆଁଳିଆ ପରିବେଶ ସୃଷ୍ଟି ହୁଏ, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ଅଧିକ କ୍ଷତିକାରକ।
ବାୟୁ ପ୍ରଦୂଷଣ ପାଇଁ ସ୍କାନରରେ ଥିବା ସହରଗୁଡ଼ିକରେ ବ୍ୟାପକ ଶିଳ୍ପ ସଂସ୍ଥା ବି ରହିଛି। ବଢ଼ୁଥିବା ଗାଡ଼ି ମୋଟର ସହ କଳକାରଖାନାର ଧୂଆଁ ବି ଏହି ସବୁ ସହରରେ ବାୟୁ ପ୍ରଦୂଷଣର ମାତ୍ରାକୁ ବଢ଼ାଇଥାଏ। ଯେବେ ଏଥିରେ ବିଷାକ୍ତ ବାଣର ଧୂଆଁ ମିଶେ, ତାହା ବାୟୁମଣ୍ଡଳରେ ବିଷାକ୍ତ ଗ୍ୟାସର ଏକ ଚାଦର ଢାଙ୍କି ଦିଏ। ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।